ହ୍ୟାଲୋ ସାଙ୍ଗମାନେ, ମୁଁ ଗୁଗୁଲ, ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍। ମୁଁ ଆଜି ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇଆଇଛି ଆପଣମାନଙ୍କ ପାଇଁ। ଆଉ ଏ ବ୍ଲଗ୍ ଭିଡ଼ିଓଟା ପୁଣି ଆଉ ଥରେ ମାମୁଁ ଘରୁ ହିଁ ଷ୍ଟାର୍ଟ କରୁଛି। ଏ ବର୍ଷର ମାନେ ୨୦୨୪ରେ ବହୁତ ଜାଗାକୁ ଯାଇଛି, କିନ୍ତୁ ମୁଁ ବ୍ଲଗ୍ ଭିଡ଼ିଓ ପକେଇ ପାରୁନି, କାହିଁକିନା ମୋ ଫୋନ୍ଟା ଖରାପ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ମୋ ଫୋନ୍ର କାଚ ଫାଚ ଭାଙ୍ଗିକି ପୁରା ଫାଟି ଯାଇଛି, ଟୋଟାଲି କ୍ୟାମେରା ଫ୍ୟାମେରା ଖରାପ ହେଇଯାଇଛି, ଦେଖିପାରୁଥିବେ। ଆଉ ସେଥିପାଇଁ ମୁଁ ଭିଡ଼ିଓ ପକେଇ ପାରୁନି ଟୋଟାଲି। ଆଉ ଏଇଟା ମୋ ନାନା ଫୋନ୍ରୁ ମୁଁ ଭିଡ଼ିଓଟା କରୁଛି। ଆଉ ଚେଷ୍ଟା କରିବି ଏ ଭିଡ଼ିଓଟା ମୁଁ ଆପଣଙ୍କ ପାଖକୁ ପଠେଇବା ପାଇଁ, କାହିଁକିନା ବହୁତ ଭିଡ଼ିଓ ଗୁଡ଼ା କରିଛି, କିନ୍ତୁ ମୁଁ ତାକୁ ପଠେଇ ପାରୁନି ବହୁତ ଦୁର୍ଭାଗ୍ୟବଶତଃ। କିନ୍ତୁ ଏଥର ପକେଇବାକୁ ଚେଷ୍ଟା କରିବି। ଆଉ ଆପଣମାନଙ୍କୁ କହି ରଖୁଛି, ଏ ଭିଡ଼ିଓଟା ଆମେ ପିକନିକ୍ ଯାଉଛୁ ୨୦୨୫ ପାଇଁ, ଆମେ ଯାଉଛୁ ଏ ଭିଡ଼ିଓରେ ପିକନିକ୍ ଆମେ ଯାଉଛୁ।
ଯେମିତି ଫୁଲ ପାଇଁ ଭଉଁର, ପାଇଁ ପାଗଳ, ତୋ ପାଇଁ ମୁଁ ପାଗେଳା।
ଆଉ ଦେଖିପାରୁଥିବେ କେମିତି ହେଉଛନ୍ତି ଏକ୍ସାଇଟେଡ଼ ଏକ୍ସାଇଟେଡ଼।
ଏ ଗେନ୍ଦରା ଗେନ୍ଦରା ଲାଗିଗଲା ରେ
ଆଙ୍କ କଥା ମାଇନସ୍ କରନ୍ତୁ। ଆମେ ଆଉ ଥରେ ଯିବା। ମୁଁ ଆପଣଙ୍କୁ କହିଦେଉଛି, ଆମେ ଯିବା, ଆମର ଯିବାର ଅଛି ଆମର ନୟାଗଡ଼ ଜିଲ୍ଲାର ରାମ ମନ୍ଦିର, ଯେଉଁଟାକି ଆମର ଏବେ ଚାଲିଛି, ପୁରା ଟ୍ରେଣ୍ଡିଂରେ ଚାଲିଛି, ଯେଉଁଟାକି ସମସ୍ତେ ଯାଉଛନ୍ତି ଏବେ ପିକନିକ୍ ପ୍ଲେସ୍କୁ ବୁଲିବାକୁ। ଆମେ ସେଠି ଯିବା, ବୁଲିବାକୁ ଯିବା। ଆଉ ସେଥିପାଇଁ ଆମର ପ୍ରିପାରେସନ୍ ଜୋରଦାର ଚାଲିଛି। ମାନେ ଘରେ ରାତିରୁ ସେଠି ଫିଷ୍ଟ ଫିଷ୍ଟ ହେବ, ସବୁ ଆଳୁ ଫାଳୁ କଟାକଟି ହେଇକି ସବୁ ରେଡ଼ି। ଦେଖିପାରୁଥିବେ, ସମସ୍ତେ ପୁରାପୁରି କେହି ଶୋଇନାହାନ୍ତି, ସମସ୍ତେ ଏପର୍ଯ୍ୟନ୍ତ କାମ କରୁଛନ୍ତି। ରାତି ପାଖାପାଖି 11ଟା ବାଜିଲାଣି, ଦେଖିଦିଅନ୍ତୁ, ରୁହନ୍ତୁ, ରାତି 11ଟା 14 ହେଲାଣି, ଦେଖିପାରୁଛନ୍ତି ତ? ରାତି 11ଟା 14 ହେଲାଣି, ଏପର୍ଯ୍ୟନ୍ତ କେହି ବି ଶୋଇନାହାନ୍ତି। ଆଉ ବଢ଼ିଆ ଲାଗୁଛି। ଆଉ ଦେଖିବା, ଆପଣ ଲାଷ୍ଟ ଯାଏଁ ରୁହନ୍ତୁ, ଦେଖିବେ କେମିତି ଲାଗୁଛି କ'ଣ ଭିଡ଼ିଓଟା। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।
Hi guys. Hi.
ଇଏ ଗୁନୁ ଏବେ ଦେଖିପାରୁଥିବେ, ସେ ପାଠ ପାଠରେ ପୁରା ରହିଛି, ବ୍ୟସ୍ତ ରହିଛି। ଦଶମ ପରୀକ୍ଷା ବୁଝିପାରୁଥିବେ ଯାହାର, ଆଉ ସେଥିପାଇଁ ସେ କିଛି ମାନେ ଭିଡ଼ିଓରେ ତାକୁ ସେ ଯୋଗଦାନ ଦେଇପାରୁନି। ଆଉ ଚେଷ୍ଟା କରିବା ତାକୁ ଭିଡ଼ିଓକୁ ଆଣିବାକୁ। ଆଉ ଦେଖିବା କାଲି ସକାଳେ କ'ଣ ହେଉଛି, କିନ୍ତୁ ତା ପୂର୍ବରୁ ପ୍ରିପାରେସନଟା ଦେଖିକି ଯିବେ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖିପାରୁଥିବେ ଆମର ଏଠି ଇଏ ସବୁ କ'ଣ ପାଇଁ, କ'ଣ ସବୁ କ'ଣ ହେଇଛି, କେଉଁ ଜିନିଷ କ'ଣ ପାଇଁ ହେଇଛି।
ଛଣା ହବ, ତାପରେ କହିବ।
ଓ ଛଣା ହୋଇସାରିଲା ପରେ ଆମର ଡିସ୍ ହେବ, ସେମିତି କିଛି ଠିକ୍ ଠିକଣା ନାହିଁ। ମୁଁ ଟିକେ ହାତ ବୁଲେଇ ଦିଏ। ମୁଁ କୋଉନା ଖାଇବା ତିଆରି କରୁଛି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ହାତ ବୁଲେଇ ଦେଇତେ ନା ମୁଁ ଖାଇବା ତିଆରି କଲି, ସବୁ କ୍ରେଡ଼ିଟ୍ ମୋର, ବୁଝିଲେ କି? ହେଲା, ଏଠି ଆମର ଆଳୁ ଫାଳୁ ଛଣା ହେଉଛି, ଆଉ ଏଠି ଆମର କୋବି ଥୁଆ ହେଇଛି, ତରକାରୀ ଫରକାରୀ, ମସଲା, ମଟର ଫଟର ସବୁ ପୁରା ରେଡ଼ି। ଆଉ ଏଠି କୋବି, ଆଉ ଏଠି ଆଣ ଥୁଆ ହେଇଛି ପିଠା ହେବ ବୋଲି। କେମିତି ହେଉଛନ୍ତି ଦେଖନ୍ତୁ। ଆଉ ଏଠି ମାମା ସବୁ ବସିକି, ମାଇଁ ହେରିକା ବସିକି ସବୁ ହସ ଖୁସି ଚାଲିଛି। ସବୁ ଏଇଠି ପରିବା ଫରିବା କଟା ହେଉଥିଲା। ଏଠି ସବୁ ଅଟା ଫଟା ଗୁନ୍ଥୁଛନ୍ତି। କ'ଣ ଏଇଟା? ଏଥିରେ କ'ଣ କରିବ?
ଲୁଚି ହବ।
ହାଁ?
ଲୁଚି ଲୁଚି।
ଲୁଚି।
ପୁରୀର ବଡ ଭାଇ ଲୁଚି।
ପୁରୀର ବଡ଼ ଭାଇ ଲୁଚି।
ସେ ଜିନିଷଟା ତ ମୁଁ ବି ଜାଣିନି ଲୁଚି କ'ଣ। ଏ ଜିନିଷଟା ହେଇସାରିଲା ପରେ ଆମେ ଦେଖିବା ଲୁଚି କ'ଣ।
ଶୁଣନ୍ତୁ, ଆପଣମାନେ ଜାଣିଛନ୍ତି ଆମର ବିଶ୍ୱାସ, ଇଏ ଜାଣିନି, ଇଏ ଡହରା, ଇଏ ତାକୁ କିଛି ଜଣା ନଥାଏ। Don't mind. ସେ କିଛି ଜାଣେ କିଛି ଜାଣେ।
don't mind ନାଇଁ, ଲୁଚି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି। ମୁଁ ପୁରୀ ଖାଇଛି, ଲୁଚି କ'ଣ?
ଇଏ ଟୋଟାଲି ପିଓର ଓଡ଼ିଆ, ଓଡ଼ିଶାର ପୁତ୍ର, ତେଣୁକରି ଆକୁ କିଛି ଜଣା ନାହିଁ।
ଲୁଚି କ'ଣ?
ମୋ ମେଢ ବିସର୍ଜନ କଥାଟା କହ ଟିକେ।
ପୁରୀ ମଇଦାରେ ହୁଏ ଲୁଚି।
ଏଠି ଅଛି, ସେଟଅପଟା ଅଛି, ଦେଖ। ବଜାର ଟିପନ କରି।
ପୁରୀର ବଡ଼ ଭାଇ ଇଜ ଲୁଚି। ଏତିକି ମୁଣ୍ଡରେ ଜ୍ଞାନ ଥିବା ଦରକାର।
ପୁରୀ ହଉଛି ଅଟାରେ ହୁଏ।
ପୁରୀ ଅଟାରେ ହୁଏ, ଲୁଚି ମଇଦାରେ ହୁଏ। ଏଇଟା ମଇଦା, ନଟ୍ ଅଟା। ଇଏ ଆପଣଙ୍କୁ ଭୁଲ ଇଣ୍ଟ୍ରୋଡକ୍ସନ ଦେଇଛି।
Oh, you're sorry. You're sorry, sorry. Right, right, Gunu, right. କହିକି ସିଆଡ଼ୁ କୁଆଡ଼େ ପଳେଇଲାଣି।
ଦେଖା ଟିକେ।
ଏବେ ଫାଇନାଲି ସକାଳୁ ଉଠିକି ଆମେ ଅବିକା ବାହାରି ସାରିଲୁଣି। ଦେଖିବେ, ସମସ୍ତେ ବାହାରି ସାରିଲୁଣି। ବାବା ଏବେ ଫୁଟବଲ ଖେଳିଲେଣି ସକାଳୁ ଉଠିକି।
ଟାଇମ୍ ପଏଣ୍ଟ ମାରିଲ।
ଟାଇମ୍ କେତେ ହେଇଛି?
ଏଇ ହେଇ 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 ଆମର ବାଛି।
ଟାଇମ୍ କେତେ ହେଇଛି? ଟାଇମ୍ ହେଇଛି, ଦେଖିପାରୁଥିବେ କେଟା, ଦେଖିପାରିଲେ ତ? 4:20। ଆମର ସବୁ ଜିନିଷ ରେଡ଼ି ବର୍ତ୍ତମାନ ପୁରାପୁରି ହେଇସାରିଲାଣି। ଦେଖିପାରୁଥିବେ, ମାମା ପୁରାପୁରି ଅଣ୍ଟାରେ ଫଣ୍ଟାରେ ଭିଡ଼ି ସବୁ କୁରକୁରି ଫୁରକୁରି ଦେଖ, କୁରକୁରି କୁକିସ୍ ଫୁକିସ୍ ସେଥିରେ ସବୁ ଇଏ ସବୁ ଅଛି। ଏଟା ଗୋଟେ କର। ଏଥିରେ କ'ଣ? ଏଗୁଡ଼ା ପୁରୀ ତରକାରୀ।
ତରକାରୀ ପୁରୀ।
ପାଣି ବୋତଲ, ଖଲିପତ୍ର।
ସବୁ ଏଠି ପୁରା ରେଡ଼ି, ବୁଝିପାରିଲ ତ? ଭଲ ଲାଗେନି। ସବୁ ଜିନିଷ ପୁରା ରେଡ଼ି, ଆଉ ଖାଲି ଗାଡ଼ି ବାଲାକୁ ଅପେକ୍ଷା। ଗାଡ଼ି ବାଲା ସହିତ ଆମେ କଥା ହେଉଛନ୍ତି। ଆଉ ସେପଟେ ଆମ ଗୁନୁ ଦେଖିପାରୁଥିବେ। ଗୁନୁ ରେଡ଼ି, ପୁରା ରେଡ଼ି। ଗୁନୁ ପୁରା ରେଡ଼ି, ଆଉ ମୁଁ ବି ପୁରା ରେଡ଼ି। ତା ଜ୍ୟାକେଟ୍ ବି ଅଛି। ଆଉ ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ଇନ୍ କରିଛି। ତାର ପ୍ରଥମ ରିଜିନ୍ଟା ହେଉଛି ମୋ ମାମା। ମୋ ମାମା କହିଛନ୍ତି ମୋତେ, ତୁ ଇନ୍ କର, ଇନ୍ ନ କଲେ ତୋତେ ମୁଁ ନେବିନି ପିକନିକ୍ରେ। ଫାଇନାଲି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଇନ୍ କରିଛି, ଆପଣମାନେ ଦେଖିଦିଅନ୍ତୁ ଟିକେ।
My mother word is word. No yard sad. ତେଣୁକରି ଭାଇକୁ ମାନିବାକୁ ପଡ଼ିଲା।
ଓକେ, ଯିବା, ଦେଖିବା ଗାଡ଼ି ଭିତରେ ବସିକି କ'ଣଟା ହେଉଛି। ନାଇଁ ନାଇଁ, ବଢ଼ିଆ ହେଉଛି। ମୁଁ ବିଚାରା ପିଲାଟା ପୁରା ସମସ୍ତେ ଦେଖନ୍ତୁ, ଗୋଟେ ବ୍ୟାଗ୍ କାନ୍ଧରେ ପଡ଼ିଛି, ଏଥିରେ ଆମ ବ୍ୟାଡମିଣ୍ଟନ ଫ୍ୟାଡମିଣ୍ଟନ ପଡ଼ିଛି। ଆଉ ଏପଟେ ଗୋଟେ ବ୍ୟାଗ୍ ଦେଖିପାରୁଥିବେ, ଏପଟେ ପୁରା ଖାଇବା ପିଇବା ବ୍ୟାଗ୍। ଦୁଃଖ ଭାଇ, କିତନା ଦୁଃଖ।
ଘରର ସବୁ ବଡ଼ ପିଲା ସବୁ, ମାନେ ବଡ଼ ଛୁଆ ସବୁ କାମ କରନ୍ତି। ମୁଁ ବଡ଼, ତେଣୁ ମୁଁ କାମ କରୁଛି। ଆଉ ମୋ ଭାଇ ଏଠି ଭିଡିଓ କରୁଛି।
ମୁଁ କ'ଣ ମାଇମାନେ ସବୁ ରେଡ଼ି ହେଇସାରିଲେଣି, ମାଇଁ ରେଡ଼ି। ଆଉ ମୋ ପାଇଁ ଗୋଟାଏ ଜିନିଷ ଦିଆହେଇଛି, ପାଣି ଫାଣି ଥୋଇ, ତାକୁ ମୁଁ ନେଇକି ଯିବି ଗାଡ଼ିକି।
ହଁ। ଗୁନୁକୁ ଦେ, ଗୁନୁକୁ ଦେଲୁ। ସେମିତି ହୁଅନି, ଜଲ୍ଦି କର। ହଁ, ଜଲ୍ଦି।
ସବୁ ମୁଁ ଅଛି।
ଥାଉ ଥାଉ।
ଚଲୋ।
ତାଳି ମାର, ତାଳି ମାର। ପିକନିକ ଯାଉଛ ହିପ୍ ହିପ୍ ହୁର୍ରେ।
ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ସାରଙ୍କୁ ଟେକି ଦଉନୁ। ସାରଙ୍କୁ ଟେକି ଦଉନୁ।
କିଲୋମିଟର 15 ଟଙ୍କା ହବ। ଆଉ ଛୁଆଟା କିଲୋମିଟର 15 ଟଙ୍କା ହବ।
ନାଚିବୁ ଆଜି ଆମେ, ଦେଖିବ ମଜା, କରିବ ମାଟି ଆଉ ଭାଙ୍ଗିବ କାଜା। ଆଜି ରାତି ପାଇଁ ଆମେ ରାଜା, ଡୋଲି କେଇ ଟିକେ ପାଇବ ମଜା। ଋଣ ହବ ସବୁ ନାରୀ ଜଗରୁ ଢିଲା, ଦେଖି ବିଦେଶୀ ରସ ଢିଲା। ହାଉଲେ ହାଉଲେ ଝୁଲେଇ ଦେଲା, ଓ ରହିଲା। ତେରେ ତେରେ ନିଶାଟା ଚଢ଼ିଲା, ଟିକେ ଚିରିଂ ଚିରିଂ ରାତିଟା ଜମିଲା। ଚିରିଂ ଚିରିଂ ନିଶାଟା ଚଢ଼ିଲା, ଟିକେ ଚିରିଂ ଚିରିଂ ରାତିଟା ଜମିଲା। ଚିରିଂ ଚିରିଂ ନିଶାଟା ଚଢ଼ିଲା, ଚିରିଂ ଚିରିଂ ରାତିଟା ଜମିଲା।
ନାଇଁ, ତାଙ୍କର ସିଟ୍ ଧରୁନି।
କରିବ ମାଟି ଆଉ ଭାଙ୍ଗିବ ତାଜା, ଆଜିର ରାତି ପାଇଁ ଆମେ ରାଜା। ଜଲକେଇକି ଟିକେ ପାଇବ ମଜା, ଲୁଣ ହବ ସବୁ ନାରୀ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ପୁରା ହାଉଲେ ହାଉଲେ ଝିମେଇ ଦେଲା, ଚିରି ଚିରି ନିଶାଟା ଚଢ଼ିଲା, ପୁରା ଚିରି ଚିରି ରାତିଟା ଜମିଲା, ଚିରି ଚିରି ନିଶାଟା ଚଢ଼ିଲା, ପୁରା ଚିରି ଚିରି ରାତିଟା ଜମିଲା, ଚିରି ଚିରି ନିଶାଟା ଚଢ଼ିଲା, ପୁରା ଚିରି ଚିରି ରାତିଟା ଜମିଲା, ଚିରି ଚିରି ଚଢ଼ିଲା, ପୁରା ଚିରି ଚିରି ଜମିଲା।
ହଁ, ଚାଲୁ, ସୁଟିଂ ଚାଲିଛି।
ବର୍ତ୍ତମାନ ଆମେ ଆସିବା ବରୁଣେଇରେ ପହଞ୍ଚି ଯାଇଛୁ। ଫାଷ୍ଟ ଲୋକେସନ୍ ଆମର ବରୁଣେଇ। ମାମୁଁ କହିଲେ ଗଲାବେଳେ ବରୁଣେଇ ଦେଖିକି ପଳେଇବା। ଆଉ ସମସ୍ତେ ଏବେ ଗାଡ଼ିରୁ ଓହ୍ଲେଇ ସାରିଲେଣି ଯିବା ପାଇଁ। ଆମ ଟ୍ରାଭେଲର ଥୁଆ ହେଇଯାଇଛି। ଆଉ ବରୁଣେଇରୁ ନା ଯିବୁ, ବରୁଣେଇ ମନ୍ଦିର ଟିକେ ଯିବୁ, ଆପଣମାନଙ୍କୁ ଦେଖେଇବି। ଆମର ଆଉ ମାଇଁ ମାନେ ସମସ୍ତେ ବାହାରି ଆଇଲେଣି। ଦେଖ ମାଇଁ, ଦେଖ ଦେଖ ଦେଖ। ଆଉ ମୋ ବଡ଼ ମମି ବି ଆସିଛନ୍ତି ଆଜି, ତ ଦେଖିନଥିଲ ଫାଷ୍ଟ ଭିଡ଼ିଓରେ, ବଡ଼ ମମି ନଥିଲେ, ଆଇଲେ ଭୁବନେଶ୍ୱରରୁ ଉଠିଲେ। ଆଉ ଶୀତଲାନା କୁଆଡ଼େ ପଳେଇଲେଣି? ଶୀତଲାନା ସେଠିକି ପଳେଇଲେଣି, ମୁଁ ଦେଖଉଛି। ଦେଖ ଦେଖ, ଶୀତଲାନା ସେଠି ଏକୁଟିଆ ଆଉଛନ୍ତି, ଯାଇଥିଲେ ଭାରି ବୁଲିବାକୁ। ଆପଣଙ୍କୁ ଦେଖେଇବି ବରୁଣେଇ। ଥଣ୍ଡା ଲାଗୁଛି। ଦେଖନ୍ତୁ, ମୋତେ ସବୁ ଚାହା ଧରେଇ ଦେଇଛନ୍ତି। ଚାହା ଏମିତି 3ଟା ଖଣ୍ଡେ ଆଇଛି, ସମସ୍ତେ ପିଇବେ ନା ହେଲା। ଆଉ ଏବେ ଯିବୁ। ଦେଖ, ଆମେ ବ୍ୟାଡମିଣ୍ଟନ ବି ନେଇକି ଆଇଛୁ, ଦେଖିଦିଅ ଦେଖିଦିଅ, ବ୍ୟାଡମିଣ୍ଟନ ନେଇକି ଆଇଛୁ। ଆଉ ଫ୍ରି ହେଲେ ଖେଳିବୁ। ଆରେ ସମସ୍ତେ ଗଲେଣି, ଆସ ଆସ, ଜଲ୍ଦି ଜଲ୍ଦି ଆସ। ଗଲେଣି ସବୁ, ଆଗରେ ଗଲେଣି। ଦେଖନ୍ତୁ, ଆମେ ଏବେ ଆଗେଇ ଚାଲିଛୁ କର୍ମକ୍ଷେତ୍ରରେ।
ହଁ, ତମ କର୍ମକ୍ଷେତ୍ର ବରୁଣେଇ ପାହାଡ।
ଉଧର ଦେଖୋ, ଉଧର ଦେଖୋ, वो है ବରୁଣେଇ ପାହାଡ଼। ହିନ୍ଦୀ କହିଦେଲି କି? ସେଟା ସବୁ ମାଇନସ୍ କରିଦିଅ। ହିନ୍ଦୀ ମଝିରେ ମଝିରେ ମୁଁ କହିଦିଏ। ସବୁ ନାଚିକି ପୁରା ବେହାଲ, ନାଚିକି ଦେଖୁଛନ୍ତି ପୁରା ବେହାଲ। ଡ୍ୟାନ୍ସର, 3 ଡ୍ୟାନ୍ସର, 4 ଡ୍ୟାନ୍ସର, ଆଉ I am 5 dancer. କୋଉଠି କୋଉଠି? ହଁ, ଜୟରାଜଗୁରୁ ସେଠି ଫାଶୀ ଦିଆଯାଇଥିଲା। ଭିଡ଼ିଓଟା ବନ୍ଦ କରିସାରେ। ସେ ଜୟରାଜଗୁରୁ ଆଙ୍କର ଆଉ କାହାର ପେସେନ୍ସ ନାହିଁ ଚାଲିକି ଯିବା ପାଇଁ, ହେଲା। ସେ ଏଇଠି ସବୁ ହାର ମାନିଗଲେଣି ଏଇ ଯୋଉ ପାହାଚ ଦେଖିକି।
କାହିଁକି ନା ଆମେ ମାନେ ନାଇଁ, ଆମେ ମାନେ ବସ୍ ନାଚୁଥିଲୁ ତ ହାଲତ କୋଉଠି ଆସିବ ଭାଇ।
ନାଇଁ ନାଇଁ, ମୁଁ କହୁନି। ଏଠି ସେଇ ବସି ସବୁ ଚାହା ଫାହା ପିଇବେ। ନିଅ ମୋ ଚାହା ବୋତଲଟା, ନିଅ ନିଅ। ସେ ଏଇନା ଚାହା ପିଇବେ ସବୁ। ଆମେ ଯିବା ଉପରେ ଦେଖିବାକୁ। ଆମେ ଉପରକୁ ଯିବା ଦେଖିବାକୁ, ଉପରକୁ ଦେଖିବାକୁ ଯିବା।
ହଁ, ତୁ ବସେଇଥିବୁ, ମୋ ବ୍ୟାଗ ନାହିଁ।
ଏବେ ଯିବା ଉପରକୁ ଆମେ। କିଏ କିଏ ଆସ ଆସ,
ଚାଲ। I am on coming, I am.
ଚାଲ ଚାଲ, ଆସ ଆସ ଆସ, ଚାଲ ଆସ।
ଆଇଛୁ ମାନେ ଦେଖିକି ଯିବୁ,
ସେଇ କଥା,
ନ ଦେଖିଲେ ହବନି।
ତା ଫୋନ୍ ମୋ ପାଖରେ, ସେ ନିଶ୍ଚୟ ଆସିବ। ସବୁ ଫଟୋ ଏବେ ଫଟୋଗ୍ରାଫି କାଲି ଚାଲିଛି। ତ ସୋନାଇ ଦେଖି ପୋଜ୍ ଦେଖିପାରୁଥିବେ, ହି କି ହସ। ଏବେ ପୁରା ଆମେ ଉପରେ, ସେମାନେ ସବୁ ହେଇ ଆସୁଛନ୍ତି। ଫାଇନାଲି ଆସିଲେ ସବୁ, ଦେଖିପାରୁଥିବେ। ଦେଖୁଛନ୍ତି ତ ଆଉ।
ଆସନ୍ତି ବହୁତ କଷ୍ଟରେ, ହଲି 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 ଆସନ୍ତି। ଭାଇ, ଜାଗା ଦେଖିପାରୁଥିବେ ଆପଣ, ଜାଗା ଭାଇ ଦେଖିପାରୁଥିବେ।
ପୁରା ପାହାଡ଼ ପାହାଡ଼ ଦେହରେ ଠାକୁରାଣୀଙ୍କ ମନ୍ଦିର ଦେଖିପାରୁଛନ୍ତି ତ ଆପଣ। ଆଉ ଏଇଠି ସବୁ ଲୋକ ସବୁ ଆଉଛନ୍ତି ମର୍ଣ୍ଣିଂ ୱାକ୍ ପାଇଁ ବି, ଦେଖିଥିବେ ଆପଣ, ସକାଳୁ ଆଉଛନ୍ତି ସବୁ ମର୍ଣ୍ଣିଂ ୱାକ୍ ପାଇଁ ବି ଆଇଛନ୍ତି। କୁଆଡ଼େ ଆଉ କୋଉଠି ଯିବା? ଏମାନେ ସବୁ ଏଇଠି ହାର ମାନିଗଲେ। ବାବା ହେରିକା ସବୁ ଗଲେଣି ଉପରକୁ। ଉପରେ ଆହୁରି କୁଆଡ଼େ ଅଛି ବହୁତ ଭଲ ଭଲ ଜାଗା, ମାନେ ମନ୍ଦିରଟା ବୋଧେ ଉପରେ ଅଛି, ମୁଁ ତ ଜାଣିନି, ବୁଝିଲ କି? ମନ୍ଦିରଟା ବୋଧେ ଉପରେ ଅଛି। ବାବା ହେରିକା ସବୁ ଉପରକୁ ପଳେଇଲେଣି ଆଉ ଏମାନେ ସବୁ ଏଇଠି ହାର ମାନିଗଲେ, ଯାଇପାରିବେନି ମନା କରୁଛନ୍ତି। ମାଇଁ ଉପରକୁ ଯିବ?
ନା ନା, ରାତି ଅନିଦ୍ରାରେ ବହୁତ କଷ୍ଟ ହେଇଛି, ଆଉ ଯାଇହବନି।
ଆଉ ମାଇଁ କହୁଛନ୍ତି ଉପରକୁ ଯାଇପାରିବେ। ମାଇଁ ରାତିରେ ବସି ସବୁ କାମ କରୁଛନ୍ତି ନା।
ନମସ୍କାର ଠାକୁରଙ୍କୁ।
3ଟା ରାତି, କାଲି ଦିନ ଯାକ ଶୋଇନି, ରାତି ଯାକ ବି ଶୋଇନି, ତେଣୁକରି ମାମା ଯିବନି। ଚାଲ ଆମେ ଯିବା। ନା ନା, ଆସ।
ଆସ ଆସ। ଏ ନାଇଁ, ଆମେ ଫଟୋଗ୍ରାଫରକୁ ନେଇ ପଳେଇବୁ, ତମେ ସେଠି ଥାଅ।
ଆମେ ଖାଲି ସେଲ୍ଫି ଉଠେଇ।
ହଉ, ଆମେ ଆସୁଛୁ।
ତୋ ଦେହରେ ଖାଲି ମୋ ବ୍ୟାଡମିଣ୍ଟନ ବାଜିବ।
ସବୁ ଯାଇ ଉପରେ ହେଲେଣି, ବଡ଼ ଆମେ ଉପରକୁ ପଳେଇଲେଣି। ପଳେଇ ଆସ, ପଳେଇ ଆସ। ଏ ଭାଇ, ଜଙ୍ଗଲ ରାସ୍ତାରେ ଭାଇ, ଦେଖ ଦେଖ ଭାଇ, ଦେଖ ଭାଇ, ଜଙ୍ଗଲ ରାସ୍ତା।
ଆବେ କୋ ହେଇଲୋ ଭାଇ, ମତେ ନେ।
ଚଷମାଟା ପିନ୍ଧି କେମିତି ଦେଖାଯାଉଛି କହିବେ। ଆଉ ଶୁଣନ୍ତୁ ଶୁଣନ୍ତୁ, ମୁଁ ଯେଉଁ ଫଟୋଗୁଡ଼ା ସବୁ ଉଠେଇଛି, ସେ ଫଟୋ ଗୁଡ଼ାର ପୋଷ୍ଟ ହବ ମୋର ଇନଷ୍ଟାଗ୍ରାମ ଆଇଡ଼ିରେ, ଯେଉଁଟାକି ମୁଁ ଦେଖନ୍ତୁ ମେନସନ୍ କରିଦେଉଛି ଏଇଠି, ହେଲା କି? ସେଇଠି ଫଟୋ ଗୁଡ଼ା ସବୁ ମେନସନ୍ ମାନେ ସେଇ ମୋ ଇନଷ୍ଟାଗ୍ରାମ ଆଇଡ଼ି ଯାଇ ସବୁ ଫଟୋ ଆପଣ ଦେଖିପାରିବେ, ବୁଝିଲେ? ଆଉ ଭାଇ କଷ୍ଟ ଦେଖନ୍ତୁ କେମିତି ଲାଗୁଛି, ମାନେ ଯୋଉ ଫିଜିକ୍ସର ଲ ଯୋଉ ନୁହଁ କଣ ଯୋଉ ଏମିତି କର୍ମ କିଏ ସିଏ
ବାଇକର ଡିରେକ୍ଟ ଯୋଉ ଇଏ ଡିରେକ୍ସନରେ ଯାଇ ହବନି।
ଆମ ଅପୋଜିଟ୍ ଡିରେକ୍ସନରେ ଖାଲି ଆମର ଘର୍ଷଣ ବଳ ଅଛି ବୋଲି ଆମ ଜୋତାରେ ଆମେ ଯାଉଛୁ, ନହେଲେ ଗଡ଼ି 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 ଭାଇ ତଳେ। ଭାଇ ଦେଖିପାରୁଥିବେ। ଆରେ କିଏ ଆଉଛ କିଏ? ଆସ ଆସ, ସମ୍ଭାଳିକି ବାଗେଇକି,
ବାଗେଇକି ଏଇଠି ଭାଉଜ ଆସିପାରିବନି,
ତମେ ଆସିପାରିବନି।
ଆସିପାରିବନି, ପଡିଯିବ। ଥାଉ। ହଁ ହଁ, ପୁଅ ବନେଇଛି।
ହଁ ହଁ ଭାଇ, ନଜାରା ଭାଇ ଦେଖ ପଛରେ ଭାଇ, ସକାଳର ସୂର୍ଯ୍ୟ ହେଇ ଦେଖନ୍ତୁ। ଏଣ୍ଟ୍ରି ମାରିବେ ଆମର କ୍ୟାମେରାମ୍ୟାନ୍ ସ୍ୱାଗ ସେ, ଦେଖିପାରୁଛନ୍ତି ତ? ଆଉ
ହଁ, ଇଏ ତ ଗୁନୁ ମୁଣ୍ଡ କଣ ହେଇଯାଉଛି।
ଆରେ
ଘର୍ଷଣ ବଳ ପ୍ରୟୋଗ କରି ଆଗକୁ ଆସ ମତେ।
ଏ ପପୁ, ତତେ ମୁଁ ଫଟୋ ପଠେଇ ଦଉଛି ହେଲା, ମୋ ମେମୋରି ଫୁଲ ହେଇଯାଉଛି, ତାକୁ ଡିଲିଟ୍ ମାରି ଦଉଛି ହେଲା।
ହଁ ହଁ, ଛାଡ଼ିଦିଅ।
ହ୍ୟାଲୋ, ଆଉ ସମସ୍ତେ ଗଲେଣି, ଆଉ କଣ କରିବି?
ଆରେ ଗଡ଼ି ଯିବୁ ଗୁନୁ, ତଳେ। ନାଇଁ ନାଇଁ, ଯିବ ନାଇଁ, ଆସ ଆସ ଠାକୁର, ନାଇଁ ନାଇଁ, ଆସ, ଆସିବାକୁ ପଡ଼ିବ ବାଧ୍ୟ। ପରୀକ୍ଷା ପାଇଁ ଲାଞ୍ଚ ଦେବି ଠାକୁରକୁ, କଷ୍ଟ କରି ଯିବ, ସେ ଚାଲିଗଲାନି।
ମୋର ଇଚ୍ଛା ଥିଲା ଯିବାକୁ, କିନ୍ତୁ ଏମାନେ ମୋତେ ଅଟକେଇକି ରଖିଦେଲେ, କହିଲେ ନାଇଁ ଆଗକୁ ବହୁତ ବାଟ। କଷ୍ଟ କଲେନି ବୋଲି କୃଷ୍ଣ ପାଇଲେନି। ଆମର କିନ୍ତୁ ଆକ୍ଚୁଆଲି ଆମର ମେନ୍ ଜାଗା ଯିବାର ଅଛି ନୟାଗଡ, କିନ୍ତୁ ଆମେ ଏଠିକି ପଳେଇ ଯାଇଥିଲୁ ଖାଲି ବୁଲିବା ପାଇଁ, ଜଷ୍ଟ ଚାହା ଫାହା ପିଇବା ପାଇଁ, ଟିଫିନ୍ ପାଇଁ ପଳେଇ ଯାଇଥିଲୁ। ଗୋଡ଼ ଫୋଡ଼ ଖସୁଛି ଭାଇ ଏଠି, ବାଗେଇକି ଯିବାକୁ ପଡ଼ିବ। ଚଷମାଟା ପିନ୍ଧି ଦଉଛି, ଦେଖ କେମିତି ଲାଗୁଛି, ଦେଖ ଦେଖ, ଷ୍ଟାଇଲ୍ ମାରୁଛି ଷ୍ଟାଇଲ୍। ହଁ, ବର୍ତ୍ତମାନ ଫାଇନାଲି ମୁଁ ପଡ଼ିଯାଇଛି, ସାର୍ଟ ଫାର୍ଟର ଅବସ୍ଥା ଦେଖିପାରୁଥିବେ, ଏଞ୍ଜୁରି ସହ ହେଇଗଲି ମୁଁ। ଚାଲ ଯିବା। ଥାଇ କ'ଣ ଛାଡ଼ିବି ନଥାଇ ସେମିତି ହେଉଛି। ହଁ, ସ୍ପଟ୍ ଅଛି ବୋଲି ପଡ଼ିଛି, ପଡ଼ିନି ମୁଁ, ପଡ଼ିନି, ଖାଲି ଘଷି ହେଇଗଲି ଯୋଉ ପଥର ଦିହରେ, ପଥର ଦିହରେ ଘଷି ହେଇଗଲି। ନୋ ନୋ, କ'ଣ ହଉଛନ୍ତି ସବୁ? ହଁ,
ଆଜି ଯାଅ।
ଘୁଞ୍ଚୁ ଟିକେ ବାପାଇ।
ଏସବୁ ଓହ୍ଲେଇଲେଣି ଖାଇବା ପାଇଁ, ଖାଦ୍ୟ ଗ୍ରହଣ କରିବା ପାଇଁ ସବୁ ଓହ୍ଲେଇଲେଣି, ଖାଇବେ ଖାଇବେ ସବୁ ଖାଇବେ।
କରୁନି ପାହାଡ ଉପରେ।
ବର୍ତ୍ତମାନ ସବୁ ଖାଉଛନ୍ତି ଖାଦ୍ୟ। ବାହାରକୁ ଯିବା, ଦେଖିବା।
କ'ଣ କ'ଣ ହେଇଛି ଖାଇବାକୁ। ଶୀତଲ ନା ଖାଉଛନ୍ତି ବଟର ବାଇଟ୍ ବିସ୍କୁଟ, ରୁଟି, ଏଇଟା କ'ଣ କୋବି ମଟର ମିକ୍ସଚର। ଆଉ ଏଠି ମାମା ସେଠି କ'ଣ ତାଙ୍କ ବଡ଼ା ବଡ଼ି ମାଇଁ ରାତିର ପରିଶ୍ରମ ଅବିକା ଫଳ ଦେବେ। ସମସ୍ତେ କେମିତି ତାରିଫ କରୁଛନ୍ତି ଖାଲି ସେ କଥା ଦେଖାଯାଉ।
ଗୋଟେ ରୁଟି ନେଲି।
ଦେଖିପାରୁଥିବେ ରାସ୍ତା ମଝିରେ ଆମେ ରହିକି ଏଇ କାମ କରୁଛୁ। ଇଏ କ'ଣ କରୁଛୁ ତା ଭିତରେ? ଆରେ ତୁ କ'ଣ କରୁଛୁ ଏଠି? ଏମିତି ଶୋଇକି ଇଏ ଫୋନ୍ ଦେଖୁଛି। ଖରାଟା ହଉଛି ଭାଇ, ନହେଲେ ଆଉ ସବୁ ଠିକ ଠାକ ଅଛି। ଖରାଟା ଖାଲି ହଉଛି, ଖାଲି ଖରାଟା ହଉଛି, ନହେଲେ ଆଉ ସବୁ କିଛି ଠିକ ଠାକ ଅଛି।
ମୁଁ ଏରା କଣ ଖାଇକିରେ ବାବା?
ଆଉ ମତେ ଦିଅ, ମତେ ଦିଅ।
ଅନ୍ୟ
ମାଇଁ ଥାଳି ପୁରୀ ଆଉ କୋବି ମଟର ତରକାରୀ। ମାମା ତମେ କ'ଣ ଖାଇବ?
ଏଇ ତରକାରୀଟା ତୁ
ୟୋ ଏ ଭିଡ଼ିଓ ତ ଦେଖିଲା ନା ସିଏ, ଯିଏ ବି ଦେଖିବ। ମୁଁ ଥାଳି ଆଣି ତମେ ଥୋଇଲ ବୋଲି ତାଙ୍କଠୁ।
ଖାଇସାରିଲେଣି।
ଆରାମସେ ବସିକି ଆରାମସେ ଖାଇବା ପିଇବା ସରିଲାଣି। ମାନେ ଗୋଟେ ପୁରା ମସ୍ତ ନିଦଟା ଗୋଟେ ହେଇଯିବ। ଶୋଇ ପଡ଼ିବି ଟିକେ ନାକୁ, ଶୋଇ ସାରିକି ଉଠିକି ତାପରେ ଯିବି ବାହାରିକି ଯୋଉ ମନ୍ଦିର। ଶୋଇକି ଉଠିଲା ବେଳକୁ ମନ୍ଦିରଟା ପଳେଇ ଆଇଥିବ ଅଟୋମେଟିକ୍, ମନ୍ଦିରରେ ପହଞ୍ଚି ଯାଇଥିବୁ। ତାପରେ ଯାଇ ମନ୍ଦିର ବୁଲିବି। ଏନର୍ଜି ଭାଇ ପଡ଼ି ଯାଇଥିଲି ଏଠି, ପୁଣି ପେଟ ଫେଟ ମାଡ଼ ହେଇଯାଇଛି, ସେଠି ଅସୁବିଧା ଲାଗୁଛି। ଅବିକା ବେଷ୍ଟ ଲାଗିଲା ଖାଇକି ପୁରୀ କି କୋବି କଷା ଦାବିଦେଲି ହେଲା। ଆଉ
ଗାଧା ସେଠି ପହଞ୍ଚିଲେ ମୁଁ କରିବି।
ହାତ ରହିଯାଉଛି, ହାତ ରହିଯାଉଛି। ବର୍ତ୍ତମାନ ଆସିବା ନୟାଗଡ଼ରେ ପୁରା ବଢ଼ିଆରେ ଶୋଇଛି, ଶୋଇକି ଉଠିକି ଆଇଲି। ଯିବା ଏବେ ନୟାଗଡ଼ ରାମ ମନ୍ଦିର, ରାମ ମନ୍ଦିର, ନୟାଗଡ଼ ରାମ ମନ୍ଦିରରେ ପହଞ୍ଚିଗଲୁଣି।
ଆମେ ଯାଉଛୁ। ମୋବାଇଲ ଆମେ ଭିଡିଓ
ଆଉ ଆପଣଙ୍କୁ ଦେଖେଇବି ଆ ପରେ କେମିତି କ'ଣ ଯାଉଛୁ।
I am ହଉଛି best dancer.
ଆମେ ଚାଲି ଚାଲି ଯିବୁ ତ, ଆମ ଟ୍ରାଭେଲର ତ ଉପରକୁ ଯିବନି, କ'ଣ ମନା କଲେ।
I am a disco dancer.
ହେଲା, ଆମେ ଚାଲି ଚାଲି ଯିବୁ। ଚାଲନ୍ତୁ ଦେଖିବେ କେମିତି ଯାଉଛୁ ଆମେ।
I am a Bollywood star.
ଭାଇ ହାଲତ ପୁରା ପତଲି ହେଇଗଲାଣି, ମାନେ ବେଳା ଖରାପ ହେଲା ଏ ଖରାକୁ ଭାଇ। ଏ ଥଣ୍ଡା ପିଉଛି ଟିକେ ଟିକେ, ଯାଉଛି ଟିକେ ଟିକେ, ଥଣ୍ଡା ପିଉଛି ଟିକେ ଟିକେ, ଯାଉଛି ଟିକେ ଟିକେ। ଏବେ ପୁରା ମାମା ହେରିକାଟା ମୋତେ ଆଉ ଦେଖାଯାଉନାହାନ୍ତି ଟୋଟାଲି, କୁଆଡ଼େ ହଜିଗଲେଣି ସେମାନେ ସବୁ। ମୁଁ ପୁରା ଆଗରେ ଦେଖାଯାଉ ଆଉ କେତେଟା ପରେ ମନ୍ଦିର ମୋତେ ଦେଖାଯାଉଛି, କାହିଁ ଲାଗୁନି। କେତେ ଉପରୁ ଦେଖିଲ ପାହାଡ଼ଟା ଅଛି, ନିଜେ ଦେଖ ଭାଇ। ଭାଇ ଫାଇନାଲି ରାମ ମନ୍ଦିର ଭାଇ, ଭାଇ ଦେଖିଦିଅ ଭାଇ। ଫଟୋ ଉଠିବାକୁ ଲୋକେସନ୍ ଭାଇ A1, A1 location ଭାଇ। ଦେଖିପାରୁଥିବେ ଜାଗା। ବର୍ତ୍ତମାନ ମୁଁ ପୁରା ଆସି ଉପରେ। ଏଇଟା ଆମ ରାମ ମନ୍ଦିର, ଏଇଟା ଆମ ରାମ ମନ୍ଦିର। ପ୍ରବଳ ଭିଡ଼, ପ୍ରବଳ ଭିଡ଼ ଭାଇ, ଆଜି ପ୍ରବଳ ଭିଡ଼। ମାନେ ଆମ ମନରେ ଅଛି ଯେ କାଳେ ବହୁତ ବାଟ, କାଳେ ବହୁତ, ସେଇଥିପାଇଁ ସେ ଚାଲିପାରୁନାହାନ୍ତି। ମାନେ ଏତିକି ବାଟ ନା, ମୁଁ ଏଇନା ଆସିଲା ବାଟ ମୋତେ ଲାଗୁଛି ମାତ୍ର ଅଳ୍ପ ବାଟ। ଏତେ ବି ବାଟ ନୁହଁ, ବାଟ ହଁ ଅବଶ୍ୟ, କିନ୍ତୁ ଏତେ ବି ନୁହଁ ହେଲା। କିନ୍ତୁ ପରିଶ୍ରମ ହବ, କିନ୍ତୁ ଆସି ହେଇଯିବ। ଠାକୁରଙ୍କ ପ୍ରତି ଭକ୍ତି ଥିଲେ ଆସିବ, ଆସିପାରିବ, ସମସ୍ତେ ବି ଆସିପାରିବ। ଦେଖନ୍ତୁ ଏବେ ଫାଇନାଲି ଆସିକି ପୁରା ଏଠି ଏମାନେ ସବୁ ଆସି ପହଞ୍ଚିଲେ। ତମେ ଗାଡ଼ିରେ ଆଉଥିଲ ବୋଧେ? ତମେ ଗାଡ଼ିରେ ଆସିକି ମୋ ପଛରେ କୋଉଠି କୁହ? ତମେ ପା ଆଇଲ, ମୁଁ ଦେଖିଲି।
ଚେଷ୍ଟା କରିବି ରାମ ମନ୍ଦିରର ଭିତର ରାମ ଠାକୁରଙ୍କୁ ଦେଖିବାକୁ ଆପଣଙ୍କୁ। ଅବଶ୍ୟ ମୁଁ ଜାଣିଛି ଦେଖେଇ ହବନି, କିନ୍ତୁ ଚେଷ୍ଟା କରିବି ଦେଖିବା ପାଇଁ। ପୁରା ଗରମରୁ ଝାଉଁଳି ପଇଲେଣି ସମସ୍ତେ, ନାଲି, ସମସ୍ତେ ନାଲି, ପୁରା ନାଲି ପଡ଼ିସାରିଲେଣି ସମସ୍ତେ।
ତୁ ଚିତା ପାଇଲୁ କି?
ମୁଁ ତ ପୁରା କଳା ପଡ଼ିଯାଇଥିଲି ମାମା, ମୁଁ ପୁରା କଳା ପଡ଼ିଯାଇଥିଲି ନାଚିଲ।
ମୋ କାଳିଆ କାନୁ ଆଉ।
ଭାଇ, ପୁରା ଏବେ ଆସିଗଲେଣି ବାହାରକୁ। ଆଉ ପୁରା ଏବେ ସମସ୍ତେ ସେଲ୍ଫି ଫେଲ୍ଫି। ଭ୍ୟୁ ମାନେ ନେକ୍ସଟ ଲେଭେଲ୍ ଭ୍ୟୁ ଏଠି ଆଉଛି, ସୁଖା ଆଉଛି ଫଟୋ ପୁରା ଅଲଗା ଲେଭେଲ୍ ଆଉଛି। ଆଉ ଇନଷ୍ଟାଗ୍ରାମରେ ମୋତେ ସମସ୍ତେ ଯେଉଁମାନେ ଅଛନ୍ତି ସମସ୍ତେ ଏଠି ମୋତେ ଇନଷ୍ଟାଗ୍ରାମରେ ଟ୍ୟାଗ୍ କରିବେ। ଆଉ ତମେମାନେ ଯଦି ମୋ ଇନଷ୍ଟାଗ୍ରାମ ଆଇଡ଼ି ଚାହୁଁଛ, ଏଇଠି ଦେଇଦେଉଛି, ଦେଖିଦିଅନ୍ତୁ, ଗୁଗୁଲ ଦାସ। ଆଉ ଏଠିକି ଯାଇକି ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇକି ଟିକେ ଫଲୋ କରିଦିଅନ୍ତୁ। ଫଲୋ କରିକି ଫଟୋଟା ଦେଖିଦିଅନ୍ତୁ କେଉଁ ଭଳିଆ ଆଉଛି। ଆପଣ ବି ଆସି ଏଠି ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ଦେଖନ୍ତୁ କେମିତି ଭାବରେ ଫଟୋ ଉଠାଉଛନ୍ତି।
କଣ ତଳକୁ?
ନାଇଁ ଭଳିଆ ଫଟୋ ଉଠାଉଛନ୍ତି। ସୂର୍ଯ୍ୟ ତାଙ୍କ ଟେମ୍ପରେଚର ପୁରା ହାଇ କରିଦେଇଛନ୍ତି, ମାନେ ଏମିତି ଖରା ହେଉଛି ଭାଇ, ବିଶ୍ୱାସ କରିପାରିବନି।
ଆଣ୍ଡ ମୁଁ ବି ବ୍ଲଗିଂ କରିବା ଷ୍ଟାର୍ଟ କରିଦେଇଛି।
ହାଇ ଲେଭେଲ। ଇଏ ବି ସିଏ ବି ବ୍ଲଗର ହବ ହେଲା।
ବ୍ଲଗର ହଉଛି।
ଭାଇ, ଟେମ୍ପରେଚର ପୁରା ହାଇ, ବ୍ରାଇଟନେସ୍ ଟିକେ କମଉନାହାନ୍ତି। ବ୍ରାଇଟନେସ୍ କମା ଭାଇ ଟିକେ ସୂର୍ଯ୍ୟ, ବ୍ରାଇଟନେସ୍ କମେଇବାର ନାହିଁ ଟୋଟାଲି ଭାଇ। ଚାଲି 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 ଆଉଛୁ। ଆଉ ଏବେ ତ ଯିବୁ କୁଆଡ଼େ ଯିବାର ପ୍ଲାନ୍ ମାନେ ସେମିତି ଆଖଣ୍ଡଳମଣି ମନ୍ଦିର, ଆଖଣ୍ଡଳମଣି ମନ୍ଦିର।
ଆଖଣ୍ଡଳମଣି। ଏ ଯୋଉ ଏ ଯୋଉ କଣ୍ଟିଳ ନୀଳମାଧବ।
କି ବାବା କହୁଛନ୍ତି? କଣ୍ଟିଳ ନୀଳ ମାଧବ। ସେକେଣ୍ଡ ପ୍ଲାନ୍ ଆମର କଣ୍ଟିଳ ନୀଳ ମାଧବ। Let's go to କଣ୍ଟିଳ ନୀଳ ମାଧବ। ନାଇଁ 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 ଭାଇ, ଏବେ ଆସି କଣ୍ଟିଳ ନୀଳ ମାଧବରେ ପହଞ୍ଚି ଯାଇଛୁ। ଆଉ ସମସ୍ତେ ଆଗରେ ଗଲେଣି ଭାରି। ମୁଁ କୁରକୁରି ଫୁରକୁରି ଆଣିକି ଏବେ ଚାଲିଲି କଣ୍ଟିଳ ନୀଳ ମାଧବ ଦେଖିବାକୁ। ଏଠି ଠାକୁରଙ୍କୁ ଦେଖିକି ତାପରେ ଘରକୁ ବୋଧେ, ଆଉ କୁଆଡ଼େ ଚାଲିବାର ପେସେନ୍ସ ନାହିଁ ଭାଇ। ଆମେ ଯୋଉ ଦିନ ଆଉଛୁ ସେଇ ଦିନ ଆମର ଇଏ ହଉଛି। ଏ ଗାଡ଼ିରେ ପଳେଇଲେ ସେମାନେ ସବୁ। ସବୁ ସ୍ପଟ୍ ଭଳିଆ ଏ ସ୍ପଟ୍ରେ ବି ମୁଁ ଆଗୁଆ ପଳେଇ ଆଇଛି, ସେ ସବୁ ଗାଡ଼ିରେ ବସି ଯାଇଛନ୍ତି। ଏ ସ୍ପଟ୍ରେ ମୁଁ ଆଗୁଆ ଆଇଲି ଭାରି। ଭାଇ, କଣ୍ଟିଳ ନୀଳମାଧବ ଆପଣ ନେକ୍ସଟ ବ୍ଲଗ୍ରେ ମୋର ଦେଖିଥିବେ, ନେକ୍ସଟ ବର୍ଷର ବ୍ଲଗ୍ଟା, ସେ ବ୍ଲଗ୍ଟା ବି ମୁଁ ଦେଖେଇଥିଲି ଆପଣମାନଙ୍କୁ କଣ୍ଟିଳ ନୀଳମାଧବ। ଆଉ ଆଜି ବି ମାମୁଁ ଘର ଲୋକଙ୍କ ସହିତ ଆଇଛି, ସେତେବେଳେ ଆଇଥିଲି ସାର୍ମାନଙ୍କ ସହିତ, ଆପଣ ଦେଖିଥିବେ ସେଇ ବ୍ଲଗ୍ରେ। ଆଜି ବି I ସାର୍ମାନଙ୍କ ସହିତ, ଯେଉଁ ସାର୍, ସରି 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 ସରି, ସାର୍ କହିଦେଲି, ଆମର ମାମା ଘର ସହିତ ଆଇଛି ମୁଁ। ଆଉ ଦେଖିବା, ସେଇ ଜିନିଷ ସେମ୍ ରିପିଟ୍ ହିଁ ହେବ ଯେ, କିନ୍ତୁ ଦେଖିବା ଆଉ ଆଜି କ'ଣଟା ହେଉଛି ଅନୋଖା। କୁରକୁରେ ନେଇଯାଇଛି, ମନ ଅଛି ମୋର ନା, କାହିଁକିନା ସେ ଯେଉଁ ନଈକୂଳେ ବସିକି ଖାଆନ୍ତି, ସେ ନଈକୂଳେ ବସି ଖାଇବି ମୁଁ ମୋର, ବୁଝିଲେ। ହଉ ଚାଲ। ସେ ପୁଣି ଆସି ଏଠି ଥକିକି ବସି ପଡ଼ିଲେ, ମୁଁ ଚାଲି ଚାଲି ଆଇଲି। ଏବେ ଆସି ମୁଁ ପହଞ୍ଚି ଯାଇଛି ଏଠି, ବୁଝିଲେ। ଆଉ ଆସିକି ପହଞ୍ଚିଗଲିଣି ଏଠି କଣ୍ଟିଲୋ ମାଧବରେ। ଆଉ ଦେଖିପାରୁଥିବେ ଚପଲ ଫପଲ ଷ୍ଟାଣ୍ଡରେ ଥୁଆ ହେଇକି।
ଆପଣ ଦେଖିପାରୁଥିବେ।
ଫାଇନାଲି ଆସିକି ପହଞ୍ଚିଗଲୁ ସାର୍ ମନ୍ଦିରରେ, ଉପରେ ଆସି ପହଞ୍ଚିଗଲୁଣି ଏବେ। ଭାଇ, ଲାଇନ୍ ଲାଗିଛି କେଡ଼େ ବଡ଼ରେ, ପ୍ରବଳ ଭିଡ଼, ପ୍ରବଳ ଭିଡ଼, ବୁଝିପାରୁଥିବେ। ଭାଇ, ପ୍ରସାଦ ସେବନ ବି ସୁବିଧା ରହିଛି ଆଜି, ପ୍ରସାଦ ଦିଆହେଉଛି ଆଜି। ଦେଖିପାରୁଥିବେ ଠାକୁରଙ୍କ ପ୍ରସାଦ ଦିଆହେଉଛି। ଆଉ ଏପଟେ ଆରଥରକ ମୁଁ ଜାଣିନଥିଲି ଏପଟେ କ'ଣ ଥିଲା, ଗୋଟେ ଦେଖିକି ଆସେ ଯାଇ। ଏପଟର ନଜାରାଟା ମୁଁ ଦେଖିକି ଆସେ।
ଏପଟେ ସେଇ ମଠ ଭଳିଆ। ମ୍ୟୁଜିୟମ୍ ତ କ'ଣ ବନ୍ଦ ହେଲା ଭଳିଆ ଲାଗୁଛି ମୋତେ, କାହିଁକିନା କାମ ଚାଲିଛି। ଆଉ ଖାଲି ବୋଟିଂଟା ହେଉଛି। ବୋଟିଂଟା ଆମେ ଆରଥରକ କରିଥିଲୁ, ଏମିତି କିଛି ମଜା ନାହିଁ। ଖାଲି ପାଣି ଭିତରେ ଜଷ୍ଟ ବୁଲେଇବାକୁ ନେବେ, ବୁଲେଇକି ନେଇକି ଆସିବା ଭାରି, ଅଧିକ କିଛି ନାହିଁ। ଆଉ ଦେଖନ୍ତୁ,
ଏ ଗଲେ ନା।
ଏବେ ଘରକୁ ବାହାରିଲୁଣି। ଘରକୁ ନୁହଁ, ଦେଖିବା ଆପରେ କ'ଣ ପ୍ରୋଗ୍ରାମ୍, କ'ଣ ପ୍ଲାନ୍, କ'ଣ ଜାଣିନି ମୁଁ, ଦେଖିବା। ଏବେ ତ ନୀଳମାଧବରୁ ବାହାରି ଯାଇଛି, କଣ୍ଟିଳ ନୀଳମାଧବରୁ। ଆଉ ସେ ମ୍ୟୁଜିୟମ୍ ଫ୍ୟୁଜିୟମ୍ କିଛି ଗଲେନି, ସମସ୍ତେ ଥକି ଗଲେଣି ନା, ସେଥିପାଇଁ ଆଉ କେହି ଯାଇନାହାନ୍ତି କୁଆଡ଼େ।
ଦେଖ ମାମା ଆଉଛନ୍ତି ଭକ୍ତ।
ଗୁପଚୁପ୍ ଟାଇମ୍, ଶୀତଲ ନା ଅନ୍ ଫାୟାର। ଗୁପଚୁପ୍ ନା ଧରୁ ଧରୁ ବାବୁରି ହାଜିର। ଏଇ ଧରିଦେଲା, ଦିଆ ହବ ପୁରା ପଟାକ ସେ ପାଟିରେ ପୁରେଇବ। ଦେଖ ଏଇ ନୟାଗଡ ଗୋଟେ ଏମିତିଆ ଜାଗା, ମାନେ ଏତେ ବଡ଼ ଜାଗା, ଏଠି ଆମେ ଖୋଜିଲୁଣି 5ଟା 6ଟା ହୋଟେଲ ଆମେ ବୁଲିକି ଆଇଲୁଣି, କିନ୍ତୁ ଆମେ ପାଉନୁ ଏପର୍ଯ୍ୟନ୍ତ ଚିକେନ ବିରିୟାନୀ। ଏଇଟା ଆମ ଲାଷ୍ଟ ଜାଗା, ଏଠି ଦେଖିବୁ, ନହେଲେ ଭାଇ ସେମିତି ଯିବୁ, ସ୍ନାକ୍ସ ଖାଇ ଖାଇକି ଯିବୁ। ଯେଉଁ କେକ୍ ଫେକ୍ ଆଇଥିଲା ତାକୁ ବି ଖାଇ ଖାଇକି ଆମେ ଯିବୁ ଘରକୁ। ଲାଷ୍ଟ ଜାଗା ଦେଖୁଛୁ ଶ୍ରୀଧା ହୋଟେଲ, ଶ୍ରୀଧା ହୋଟେଲ, ହୋଟେଲ ଶ୍ରୀଧା। ଦେଖିବା ଯଦି ଚିକେନ ବିରିୟାନୀ ଥିବ ତାହେଲେ ଶେଷ ମାସ ଆଶା ଭାଙ୍ଗିଗଲାଣି ହେଲା, ଯଦି ହବ ଚାଲନ୍ତୁ, let's go. Finally ମିଳିଯାଇଛି ଚିକେନ ବିରିୟାନୀ। ସମସ୍ତଙ୍କ ମନ କ'ଣ ପାଇଁ ଦୁଃଖ ପୁଣି ମୁଁ ଜାଣିପାରୁନି। ଏଇ ହସ ଦେଖୁଛ, ହସରୁ ଜଣା ପଡ଼ିଯାଉଛି, ଦେଖ ହସରୁ ଜଣା ପଡ଼ିଯାଉଛି। ଚିକେନ ବିରିୟାନୀ ମିଳିଗଲାଣି। ଆଉ ହଁ, ମୋର ଚିକେନ ରୁଟି ଆଉ ଇଏ ଚିକେନ ବିରିୟାନୀ, ଆଉ ସେ ବି ଚିକେନ ରୁଟି, ଇଏ ବି ଚିକେନ ବିରିୟାନୀ। ସେପଟେ ସବୁ ଭେଜ୍ ମିଲ୍ ଖାଉଛନ୍ତି, ଏପଟେ ଭେଜ୍ ପନିର ମସରୁମ୍ ଏମିତି ସବୁ ଖାଉଛନ୍ତି। ଭିଡ଼ିଓ ଭାଇ ଟେଷ୍ଟ ନଥିଲା, ରେଟ୍ ପୁରା ହାଇ ଲେବୁଲ୍ ଭାଇ। କ୍ୱାଣ୍ଟିଟି ଦେଖିଥିବେ, ଏତିକି ଏତିକି ବିରିୟାନୀ ଥିଲା 150 ଟଙ୍କା,
ବଲଟା ବଢିବ ଦେଖ।
ଏତିକି ମାତ୍ର 3ଟି ପିସ୍ ଥିଲା ଚିକେନର। ଆଉ
मिଛ का है, झूठ बोल रहा है, क्योंकि चार पीस था हमारे पास।
ତୁମାର
हमारे पास चार पीस था।
4 ପିସ୍ ଥା,
पर दो पीस, तीन पीस था।
क्या करेंगे। ଏବେ ଭାଇ କହୁଛି ଶୁଣ, କ'ଣ କହୁଥିଲି କି ମାତ୍ର ଏତିକି ଏତିକି ବିରିୟାନୀ କି 4-5 ପିସ୍, 4 3-4 ପିସ୍ ଚିକେନ୍ ଦେଇକି 150 ଟଙ୍କା ଲେଖା କଲେ। ମୁଁ ଚିକେନ୍ ଖାଇଲି 4ଟି ରୁଟି, ଚିକେନ୍ 2ଟି କି 3ଟା ଥିଲା, ଆଉ ଗ୍ରେଭି ଦେଇଥିଲା, ତାର ଫିସ୍ ଥିଲା 200। ରେଟ୍କୁ ଭାଇ ଖାଲି ମସଲାକୁ ଗୋଳେଇକି ଯେଥିରେ ଯେମିତି ଲାଗେନି କି ସେଇଭଳିଆ ଟେଷ୍ଟ ଥିଲା। କ'ଣ କରିବା ଭାଇ, ଭୋକରେ ତ ଖାଇବାକୁ ପଡ଼ିବ ନା, ଖାଇବାକୁ ପଡ଼ିଲା ବାଧ୍ୟରେ। ସିଏ ବି ସମସ୍ତେ ଭାଇ କୁଆଡ଼େ ରାଇସ୍ କୁଆଡ଼େ, ମୁଁ ତ ରାଇସ୍ ଖାଏନି, ରାଇସ୍ କୁଆଡ଼େ ପୁରା ଟାଣ ଥିଲା। ଆଉ ଏମିତି କ'ଣ ନା ବହୁତ ବି ଇଏ ଥିଲା ରାଇସ୍ଟା, କ'ଣ ସେଟା ଚାଉଳିଆ ଚାଉଳିଆ ଯେଉଁ କୁହନ୍ତିନି ସେଇଭଳିଆ ଥିଲା। ସେଥିପାଇଁ ସମସ୍ତେ ଅଫସୋସରେ ରହିଲେ, କେହି ଖାଇନାହାନ୍ତି ଭଲରେ। ଭାଇ କ'ଣ ଏ ହୋଟେଲ ନାଁଟା କ'ଣ ଭୁଲିଗଲି ଭାଇ ମୁଁ, କ'ଣ ହୋଟେଲ ନାଁଟା?
श्रद्धा,
ଶ୍ରଦ୍ଧା, ହୋଟେଲ ଶ୍ରଦ୍ଧା। ଭାଇ ଭୁଲରେ ବି ଏଠିକି ଆସିବେନି, ଜିରୋ ରେଟିଂ ରେଷ୍ଟୁରାଣ୍ଟ ସାର୍, जीरो रेटिंग। नहीं, बहुत गंदा है। अभी चलो, माइंड फ्रेश करने के लिए चलते हैं। ମୁଁ ହିନ୍ଦୀ କାହିଁ କହୁଛି? ଛାଡ଼ ଛାଡ଼, ଚାଲ ବୁଲିବାକୁ ଯିବା। ନେକ୍ସଟ ଲୋକେସନ୍ ହେଉଛି ପାର୍କ ଗୋଟେ, କେଉଁ ପାର୍କକୁ ଯିବା। ସେଠୁ ପାର୍କ ବୁଲିକି ଗୋ ଟୁ ହୋମ୍। ବର୍ତ୍ତମାନ ଆଜି ଏବେ ଯାଉଛୁ ଆମେ, ଏଇଟା କେଉଁ ପାର୍କ? ଏଇଟା କୋଠଗଡ଼ ପାର୍କରେ ଆସିକି ପହଞ୍ଚିଗଲୁଣି। ଆଉ ଏବେ ଯିବୁ କୋଠଗଡ଼ ପାର୍କର, ଆପଣଙ୍କୁ ଭ୍ୟୁଟା ଦେଖେଇବୁ ଆପଣଙ୍କୁ କିଭଳି ଲାଗୁଛି। ବର୍ତ୍ତମାନ ଦେଖିପାରୁଥିବେ, ଆମେ କୋଠଗଡ଼ ପାର୍କ ଭିତରକୁ ଏଣ୍ଟ୍ରି କରୁଛୁ, ପୁରା ଖୁସି ମାନେ ନେକ୍ସଟ ଲେଭଲ।
ଖାଉଛି ଚାଉଳ ଭଳିଆ।
16 ଜଣ, 3 ଜଣ ଛୁଆ।
ଭାଇ, ଏଇଟା ହେଉଛି ପାର୍କର ଏଣ୍ଟ୍ରି ପଏଣ୍ଟଟା, ମାନେ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ରୁ ଆମେ ଭିତରକୁ ପଶିଲୁଣି। ଥଣ୍ଡାରେ ଭାଇ ତଣ୍ଟି ଫଣ୍ଟି ସବୁ ପଡ଼ିଗଲାଣି ମୋର। ଆଉ ଦେଖିପାରୁଥିବେ ପ୍ଲେସ୍ଟା କେତେ ବଢ଼ିଆ ଲାଗୁଛି, ନମ୍ବର ୱାନ୍ ପ୍ଲେସ୍ ହେଇଛି ଭାଇ। ଯଦି ମାନେ ଆପଣଙ୍କୁ ଦେଖେଇଲି ନା, ପାର୍କ ଗୋଟେ ଜାଗା ଦେଖେଇଲି ନା, ଖାଲି ଇଏ ହେଇଯିବ 45 ମିନିଟ୍ର ଭିଡ଼ିଓଟା ଗୋଟାଏ। ଆଉ ସେ ଯେଉଁ ପୁଣି ବାକିର ଆପଣ ଦେଖିଲେଣି ଯାହା, ସେଥିପାଇଁ ମୁଁ ଏଇଟା କରିବାକୁ ଚାହୁଁନି। ଆପଣଙ୍କୁ ସର୍ଟରେ ଖାଲି ଛୋଟ ଛୋଟ କ୍ଲିପ୍ରେ ଆପଣମାନଙ୍କୁ ଦେଖେଇ ଦେଉଛି କିଭଳି ଭାବରେ ହେଇଛି ଭିଡ଼ିଓଟା। Let's go. ଭାଇ, ଏମିତିଆ ପାର୍କ, ବେଷ୍ଟ ପାର୍କ। ଆସନ୍ତୁ ଭାଇ, ଯାହା ବି ନୟାଗଡ଼ ଆସୁଛନ୍ତି ଯଦି ଏ ଜାଗାକୁ ଆସିବା ଭୁଲିବେନି ଟୋଟାଲି। ଭାଇ, ବେଷ୍ଟ ପାର୍କ ଅଛି ଏଇଟା ଗୋଟେ ବେଷ୍ଟ ପ୍ଲେସ୍। ମାନେ ଆପଣ ଇମାଜିନ୍ କରିପାରିବେନି ଏମିତିଆ ଗୋଟେ ଜାଗା ଥାଏ ବୋଲି। ମାନେ ସନ୍ଧ୍ୟା ଟାଇମ୍ରେ ଆସିବେ, ନୟାଗଡ଼ର ସବୁ ଜାଗା ବୁଲି ସାରିଲା ପରେ ଏଇଠିକି ରାତି ଟାଇମ୍ରେ ଆସିବେ, ଇଭିନିଂ ଟାଇମ୍ରେ ଆସିବେ, ଇଭିନିଂ ଟାଇମ୍ରେ ଆସିବେ। ଏଇଟା ପାର୍କ ନାଁଟା ହେଉଛି କ'ଣ? କୋଠଗଡ଼ ପାର୍କ। କୋଠଗଡ଼ ପାର୍କକୁ ଆସିବେ, ରାତି ଇଭିନିଂ ଟାଇମ୍ରେ ଆସିବେ। ସକାଳୁ ସବୁଆଡ଼େ ବୁଲି ସାରିକି ଏଇଠିକି ଆସିବେ, ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ ଆପଣଙ୍କର। ଆଉ ଆପଣ ଏନ୍ଜୟ କରନ୍ତୁ। ଆପଣ ଦେଖୁଛି ଭ୍ୟୁ। ହଁ, ସେଇଠି ହଁ।
पवन, मैं क्या करूं। टिप टिप बरसा पानी, पानी में आग लगाई, आग लगी दिल में तो दिल को तेरी याद आई, तेरी याद आई तो छा गया मुझ पे दीवानापन, मेरे बस में नहीं मेरा मन, मैं क्या करूं।
ଲାଷ୍ଟକୁ ଥଣ୍ଡା ପିଇକି ମୁଁ ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ଆଉ ଏବେ ତ ଆଉ କିଛି ବୁଲିବାକୁ ଜାଗା ହିଁ ନାହିଁ, ଏବେ ଯାଉଛି ଘରକୁ। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ଟିକେ ଆଗକୁ ଟିକେ ବଢ଼େଇ ଦିଅନ୍ତୁ। ଆଶା କରୁଛି ଆପଣମାନେ ଖୁସିରେ ରହିବେ। ରହୁଛି, ଟାଟା, ବାଏ, ଚେସ୍।